ଜୟଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜି ଭିଡ଼ିଓଟି। ଜଗନ୍ନାଥ ମହାପ୍ରଭୁଙ୍କୁ ଜର ହୁଏ କାହିଁକି?
ତ ଆମର ସରି
କାହିଁକି ଜର ହୁଏ ଜଗନ୍ନାଥ ମହାପ୍ରଭୁଙ୍କୁ? କାହିଁକି ନା ମାଧବ ଦାସ ବୋଲି ଜଣେ ତାଙ୍କର ଭକ୍ତ ଥିଲେ, ତାଙ୍କୁ ବହୁତ ଜୋରେ ଜ୍ୱର ହେଇଥିଲା। ସେହି ସମୟରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀକୃଷ୍ଣ ଯାଇକି ତାଙ୍କର ସେବା କରିଥିଲେ ଆଉ କହିଥିଲେ, ତମର ଆହୁରି 15 ଦିନ ଜ୍ୱର ବାକି ଅଛି, ଆଉ ସେଇ ଜ୍ୱରକୁ ମୁଁ ମୋ ଦେହକୁ ନେଇଯାଉଛି। ଆଉ ସେଇ ଦିନଠାରୁ ଏଇ ସ୍ନାନ ପୂର୍ଣ୍ଣିମାରେ ତାଙ୍କୁ 15 ଦିନ ଧରିକି ଜ୍ୱର ହୁଏ। ଆଉ ବି ଗୋଟେ ବିଶେଷ କାରଣ ଅଛି, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଆସନ୍ତି ସ୍ନାନ ମଣ୍ଡପକୁ, ତାଙ୍କର ଶ୍ରୀମୁଖ ଥାଏ ମାଉସୀ ମା ମନ୍ଦିରକୁ, ଆଉ ସେଠାରେ ମାଉସୀ ମାଆଙ୍କ ମନ୍ଦିରକୁ ତାଙ୍କର ଶ୍ରୀମୁଖ ଥାଏ। ଆଉ ସେ ଯେତେବେଳେ ମାଉସୀ ମା ମନ୍ଦିରକୁ ଚାହାନ୍ତି, ସେତେବେଳେ ତାଙ୍କର ବୃନ୍ଦାବନର କଥା ମନେ ପଡ଼େ। ଆଉ ସେ ବୃନ୍ଦାବନର ରାଧାରାଣୀଙ୍କ କଥା, ଆଉ ମା ଯଶୋଦାଙ୍କ କଥା, ଆଉ ତାଙ୍କର ସଖା ସହୋଦର ସଖୀମାନଙ୍କ କଥା, ଗୋପୀମାନଙ୍କ କଥା ମନେ ପଡ଼େ। ଆଉ ସେଇ ଭାବରେ ବି ତାଙ୍କୁ ଜ୍ୱର ହୋଇଥାଏ। ଆଉ ସେଥିପାଇଁ ମହାପ୍ରଭୁ 15 ଦିନ ଅଣସର ଘରେ ରହନ୍ତି। ଆଉ ସେଇ ସମୟରେ ସମସ୍ତେ ଯାଇକି ଅଲାରନାଥଙ୍କ ପାଖରେ ଦର୍ଶନ କରିଥାନ୍ତି। ତା ଆଉ ଗୋଟେ ବି ମହତ୍ତ୍ୱ କଥା ଅଛି, ଯେତେବେଳେ ପ୍ରଭୁ ଶ୍ରୀ ଚୈତନ୍ୟ ଆମର ପ୍ରଭୁଜୀ ଯେତେବେଳେ, ସିଏ ବି ପରମ ଭକ୍ତ ଥିଲେ ଜଗନ୍ନାଥଙ୍କର, ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ପାଇଲେନି, ସେ ଜଗନ୍ନାଥ ଦର୍ଶନ ନ କଲେ ପାଣି ବି ପିଅନ୍ତିନି। ଯେତେବେଳେ ସେ ଦର୍ଶନ ପାଇନାହାନ୍ତି ଜଗନ୍ନାଥଙ୍କର, ସେ ବହୁତ ଜୋରେ ଆକୁଳ ହେଇକି ଡାକିଛନ୍ତି, ପ୍ରଭୁ ମୁଁ କୁଆଡ଼େ ଗଲ ତମେ, ମୋତେ ଦର୍ଶନ ଦିଅ କହିଛନ୍ତି। କହିକି ଗୋଟେ ପଥର ଥିଲା, ସେ ପଥରରେ ତାଙ୍କ ମଥାକୁ ଲଗେଇ ଦେଇଛନ୍ତି। ଯେତେବେଳେ ତାଙ୍କ ମଥାକୁ ଲଗେଇ ଦେଇଛନ୍ତି, ସେତିକି ବେଳେ ସେ ମାନେ ତାଙ୍କୁ ବି ଜ୍ୱର ଆସିଛି, ସେ ପଥର ତରଳି ଯାଇଛି। ଆଉ ଏଇ ସମୟରେ ମଧ୍ୟ ପ୍ରଭୁ ଶ୍ରୀ ଚୈତନ୍ୟ ଠାକୁରଙ୍କ ମହାପ୍ରଭୁଙ୍କୁ ବି ଜ୍ୱର ହୋଇଥାଏ, ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜ୍ୱର ହୋଇଥାଏ ସେମିତି। ଆଉ ଏଇ କଥାକୁ ପରୀକ୍ଷା କରିବା ପାଇଁ ବହୁତ ବୈଜ୍ଞାନିକମାନେ ବି ଚେଷ୍ଟା କରିଛନ୍ତି, ସତରେ କ'ଣ ମହାପ୍ରଭୁଙ୍କୁ ଜ୍ୱର ହୁଏ? ଆଉ ଯିଏ ଦିନ ରାତି କରୁଛି, ଯାହା ପାଇଁକି ସଂସାର ଚାଲୁଛି, ସିଏକୁ ପୁଣି ଜ୍ୱର ହେଉଛି ଯେ କ'ଣ ପାଇଁକି? ଏଇଠି ଏହି ହେଲା କାରଣ, ସେ ହେଲେ ଭକ୍ତିର ଠାକୁର, ଭାବର ଠାକୁର, କାଳିଆ ଠାକୁର। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ, ଆଉ ସେୟାର ମଧ୍ୟ କରିବେ। ରହିଲି, ଆଜି ପାଇଁ ଭିଡ଼ିଓଟି ଏତିକି। ଜୟଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।